ହାଏ ଫ୍ରେଣ୍ଡସ୍, ଆମେ ଏବେ ବାହାରିଛୁ ଯିବୁ ବୋଲି ଜଳନ୍ଧର गंगेश्वर टेम्पल है, इधर क्या बीच है, ଜଳନ୍ଧର बीच है। ତ ମୁଁ ଏବେ ବାହାରିଛି ସେଠିକି ଯିବା ପାଇଁ। ମୁଁ ତ ନୁହଁ, ମୋ ସାଙ୍ଗରେ ବି ବହୁତ ସାଙ୍ଗ, ମାନେ ବହୁତ ସାଙ୍ଗ ବୋଲେ ଏମିତି ନୁହଁ କି 15-20 ଜଣ ସାଙ୍ଗସାଥି ଅଛନ୍ତି। ମୋର ଦୁଇଟା ସାଙ୍ଗ ଅଛନ୍ତି, ଯେ କି ଆମର ଜଣେ ହେଡ଼୍ ସେଫ୍ ଅଛନ୍ତି ସଞ୍ଜୟ ସେଫ୍, ଆଉ ଅଜିତ, ଆଉ ସୌରଭ ତ ରୁମ୍ରେ ଶୋଇଛି, କାହିଁକିନା ତା ଟିକେ ଦେହ ଖରାପ ଥିଲା, ସେଥିପାଇଁ ସେ ରୁମ୍ରେ ଶୋଇଛି। ଆଉ ଆମେ ଚର୍ଚ୍ଚରୁ ଆସିଲା ପରେ ଏବେ ଆମେ ଯାଉଛୁ ଜଳନ୍ଧର ବିଚ୍। ତ ଇଏ ହେଉଛି ବିଚ୍ ରାସ୍ତା। ଆପଣ ତ କହିପାରିବେନି, ଏଇଟା ତ ଆମର ଓଡ଼ିଶା ନୁହେଁ କି ରୋଡ଼ ପୁରା କଚାକଚ, ପୁରା ରୋଡ଼ ସେଭଳିଆ ନୁହେଁ, କିନ୍ତୁ ଜାଗା ମସ୍ତ। ଆଉ ଆଗରେ ଆପଣ ଦେଖିପାରୁଥିବେ, ଆଗରେ ଯାଉଛନ୍ତି ସେଫ୍ଙ୍କର ଆଉ ଅଜିତର ଯାଉଛନ୍ତି, ଯିଏକି ମୋର ଦୁଇଟା କ୍ଲୋଜ୍ ଫ୍ରେଣ୍ଡ, ଯିଏକି ଏଠାରେ ଆଉ ଓଡ଼ିଶାରେ କହିବାକୁ ଗଲେ। ଏଠି ଶୁଆ, ଆପଣ ଶୁଆଙ୍କର ସାଉଣ୍ଡ ଶୁଣିପାରୁଥିବେ ଯେମିତି ବୋବଉଛନ୍ତି। ଆଉ ମୟୂର ବି ବହୁତ କିଛି ଅଛନ୍ତି, ଯିଏକି ଏବେ ଆପଣଙ୍କୁ ଦେଖାଯିବେନି, ତାଙ୍କ ଜାଗାରେ ଦେଖାଯିବେ, ଏବେ ନୁହଁ। କୋଣାର୍କରେ ମୋର ସେମିତି ଅତି କ୍ଲୋଜ୍, ଅତି ନିଜର ଫ୍ରେଣ୍ଡସ୍ କହିବାକୁ ଗଲେ ଗୋଟେ ହେଉଛି ମଣ୍ଟୁ ଆଉ ଗୋଟେ ହେଉଛି ଲିଟୁ। ମଣ୍ଟୁ ଲିଟୁ ମାନେ କମ୍ବିନେସନ୍ ଦେଖିପାରୁଥିବେ ଆପଣ। ଆଉ ଇଏ ଆଉ ଗୋଟେ କ'ଣ ମନ୍ଦିର ଅଛି, ମୁଁ କହିପାରିବିନି। ଡିଉ ପୋଲିସ ଷ୍ଟେସନ ଏଇଟା। ଆଉ ଏଠି ପ୍ରାୟ ଟାଇମ୍ ଗୁଜୁରାଟର ଗାଡ଼ି ଚାଲେ। ଦେଖିପାରୁଥିବେ, ଏଇଟା ଗୋଟେ construction work in progress, Diu Gujarat City Ltd। ମତଲବ କିଛି ଗୋଟେ କାମ ଚାଲିଛି ଏଠି, ଯେହେତୁ ଆମେ କହିପାରିବୁନୁ। ଏଇଟା ହେଉଛି ଡିଉ ପୋଲିସ ଷ୍ଟେସନ। କୁଆଡ଼େ ଗଲା ଡିଉ ପୋଲିସ ଷ୍ଟେସନ? ଏଇଟା, ହଁ, ଏଇଟା। ହଁ, ତ ଆମେ ଏବେ ଯାଉଛୁ ଜଳନ୍ଧର ବ୍ରିଜ୍। ବିଚ୍ ତ ନୁହଁ, ଏଇଟା ହେଉଛି ବ୍ରିଜ୍। ହଁ, ତ ଆମେ ଏବେ ଏଠି ଅଛୁ। ସଞ୍ଜୟ ସାହେବ କ'ଣ ପାଇଁ ଗୋଟେ ଠିଆ ହେଇଛନ୍ତି ଏଠି? संजय साहब, क्या हुआ? क्या देख रहे हैं आप?
क्या क्या लिखा है?
सेफ ने बोल रहे हैं कि क्या क्या लिखा हुआ है। क्या लिखा हुआ है सेफ? आप लोग देख सकते हैं कि सनसेट पॉइंट जलंधर और बहुत कुछ लिखा है। गंगेश्वरी क्या?
हेरिटेज।
हाँ। और मेमोरियल और जो कुकरी है, जो आपको मैं पहले वाला ପ୍ରଥମ ଭିଡ଼ିଓରେ ଦେଖେଇଥିଲି, जो कि ଆମେ ଯାଇଥିଲୁ, ଆମେ ଯେଉଁ ଇଏକୁ ଆମର ଯେଉଁ କୁକରି ଯେଉଁ ଦେଖା ହେଇଛି, ସେଇଟା ଆମେ ଯେଉଁ ଆପଣ ଦେଖାଉଥିଲୁ, ଯେଉଁ କି ଆମେ ଯାଇଥିଲୁ ଯେଉଁ ମ୍ୟୁଜିୟମକୁ, ଆଉ ସେ ଜାଗାର ଭିଡ଼ିଓଟା ଏଇଟା। ଆଉ ଏଇଟା ହେଉଛି ଗୋଟେ, ଇଏ ବି ଗୋଟେ ଚର୍ଚ୍ଚ ବହୁତ ହୁଏ, ସେମିତି କିଛି ମୁଁ ଗ୍ୟାରେଣ୍ଟି ଦେଇପାରିବିନି, କାହିଁକିନା କିଛି ନୋଟିଫିକେସନ୍ ଲେଖା ହେଇନି ଏଥିରେ। ତ ଆମେ ଏବେ ବାହାରୁଛୁ ବିଚ୍ କି ଯାଉ, କିନ୍ତୁ ଗୋମାତାକୁ ଦେଖିଲା ପରେ ଏଠି ବହୁତ ଖୁସି ଲାଗୁଛି, କାହିଁକିନା ଯେହେତୁ ଏପଟେ ଗୋମାତାଙ୍କୁ ସମ୍ମାନ ଅଛି, କିନ୍ତୁ ହଁ, ଅବଶ୍ୟ ଏଠି ମୁସଲିମ ଅଛନ୍ତି, କିନ୍ତୁ ଗୋମାତାଙ୍କୁ ଏଠି ସମ୍ମାନ ଅଛି, ହେଲା କି। ତ ସମୁଦ୍ରର ସାଉଣ୍ଡ ବି ଆମକୁ ବହୁତ ପାଖରେ ପାଖରେ ଲାଗୁଛି, ଯେ କି ଲାଗୁଛି ମୋତେ ଯେ ସମୁଦ୍ର ଏଠି ପାଖରେ କେଉଁଠି ଅଛି। ଆଉ ମୁଁ ସମୁଦ୍ର ପାଖରେ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି ପୁରା ଭିଡ଼ିଓ, ଯେ କି ଏଇଟା ହେଉଛି ବର୍ଷା ଟାଇମ୍ର, ଏଇ ହେଉଛି ଡିଉ, ଦାମନ ଡିଉ, ଆଉ ବର୍ଷା ଟାଇମ୍ର ଇଏ ହେଉଛି ଭିଡ଼ିଓ, ନଜଦିକର ଭିଡ଼ିଓ। ଆଉ ରହିଗଲା ସମୁଦ୍ର, ଏ ତ ସମୁଦ୍ର ହିଁ ସମୁଦ୍ର, କାହିଁକି ନା ଆପଣ ଯେକୌଣସି ଜାଗାକୁ ଯିବେ, ସେଠି ସମୁଦ୍ର ପାଇବେ, କାରଣ ଏଇଟା ଗୋଟେ ଆଇଲ୍ୟାଣ୍ଡ ରହିଲା। ଆପଣ ଚାରିଦିଗ, ମାନେ ଚାରିଦିଗ ଯୁଆଡ଼େ ଚାହିଁବେ ସିଆଡ଼େ ସମୁଦ୍ର। ଏଠି ଟୋଟାଲ ଉପରେ କହିବାକୁ ଗଲେ 8 କିଲୋମିଟର, 10 କିଲୋମିଟର ରାସ୍ତା ଏଇଟା ଯାହାକି ରହିଲା। ଏ ଡିଉର ଏ ଆଇଲ୍ୟାଣ୍ଡର ରାସ୍ତା ହେଉଛି 8ରୁ 10 କିଲୋମିଟର। ତେଣୁ 10 କିଲୋମିଟର ଏରିଆ ଭିତରେ ଆପଣ ଯୁଆଡ଼େ ବି ବୁଲିବେ, ତ ସିଆଡ଼େ ରହିବ ଆପଣଙ୍କର ସମୁଦ୍ର। ଯୁଆଡ଼େ ବି ବୁଲିବେ, ମତଲବ ଏମିତି ଯଦି ଆପଣ ବୁଲିବେ, ପୁରା ରାଉଣ୍ଡ ଅଫ୍ ଯଦି ବୁଲିବେ ଆପଣ, ତେଣୁକରି ଆପଣଙ୍କୁ ଇଏ ଟୋଟାଲ 8 କିଲୋମିଟର ରାସ୍ତା। ତ ତାପରେ ପୁରା 8 କିଲୋମିଟର ଭିତରେ ଆପଣ ସବୁ କିଛି ଜାଗା ଅଛି, ଯେ କି ଆପଣ ୟୁଟ୍ୟୁବରେ ଦେଖୁଥିବେ, ଯେଉଁ କି ୟୁଟ୍ୟୁବର ମାନେ ଡାଳିଥିବେ କି ଆମର ଗଙ୍ଗେଶ୍ୱରୀ ଟେମ୍ପଲ୍। ଆପଣ ଗଙ୍ଗେଶ୍ୱରୀ ଟେମ୍ପଲ୍ ବି ମାରିପାରିବେ, ଦେଖିପାରିବେ ଯେ କି ସେଇଟା ଅଛି ଡିଉରେ। ତ ସେ ଜାଗା ତ ଶୁଣିପାରୁଛନ୍ତି କିଛି ସାଉଣ୍ଡ, ଯେ କି ମୟୂର ବୋବେଇବାର ସାଉଣ୍ଡ ହେଲା କି ସେ। ଆଚ୍ଛା, ମୟୂର କିନ୍ତୁ ଏଇଠି କେଉଁଠି ଅଛି, କିନ୍ତୁ ଜଙ୍ଗଲ ଯେହେତୁ ଦେଖାଯାଉଛି, କିନ୍ତୁ ଦେଖାଯାଉନି ମୟୂର କେଉଁଠି ଅଛନ୍ତି କ'ଣ ନାହିଁ ଦେଖାଯାଉନି। ଜଙ୍ଗଲ କିନ୍ତୁ ଅଛି। ଆଉ ଆମେ ପାଖାପାଖି ପହଞ୍ଚି ଗଲୁଣୁ ବୋଧ ହୁଏ। ଏଇ ଗୋଟେ ଗେଟ୍ ଅଛି ତା ଭିତରକୁ ପାର୍କ। ଏଇଟା ଗୋଟେ ପାର୍କ ଆଗରୁ ଥିଲା, ଯେ କି ଏବେ ବନ୍ଦ ହେଇଯାଇଛି। ଆଉ ପାଖାପାଖି ପହଞ୍ଚି ଗଲୁଣୁ ଆମେ ଜଳିନ୍ଦର ବ୍ରିଜ୍ ପାଖରେ। ଆମେ ଏବେ ଯିବୁ, ବିଚ୍କି ଯିବୁ, କିଛି ଫଟୋ ସୁଟ୍ କରିବାର ଅଛି। ନାଇଁ, ବହୁତ ଦୂର ଅଛି। ଦେଖାଯାଉଥିଲା ପାଖରେ ବୋଲି, ଦେଖିଲା ବେଳକୁ ସେଟା କଣ୍ଟ୍ରାକ୍ସନ୍ କାମ ଚାଲିଛି। ସରି, ପାଟିରୁ କିଛି ଭୁଲ, କନଷ୍ଟ୍ରକ୍ସନ୍ ଜାଗାରେ ସିଏ ଛାଡ଼ନ୍ତୁ, କ'ଣ ଗୋଟେ ରଙ୍ଗ ୱାର୍ଡ଼ ୟୁଜ୍ ହେଇଥିବ ବୋଧ ହୁଏ ମୁଁ ଭାବୁଛି, କାହିଁକିନା ଛାଡ଼ନ୍ତୁ। କ'ଣ ଲେଖା ହେଇଛି ଏଠି? ଧୀମେ ଏବେ ବି ବୋବଉଛି ଯେ କି ଆପଣ ଦେଖିଥିବେ କେବେ ତାଳ ଗଛର ଦୁଇଟା କେବେ ଦେଖିଛନ୍ତି ଶାଖା? ଆପଣ ଦେଖିନଥିବେ, କାହିଁକିନା ଓଡ଼ିଶାରେ ତାଳ ଗଛର ଯୋଡ଼େ ଶାଖା ବାଲା ଗଛ ନାହିଁ। ଏବେ ଦେଖନ୍ତୁ ଆପଣ କେତେଟା ଶାଖା ଅଛି ତାଳ ଗଛର ଖାଲି, ହେଲା କି? ହେଲା କି ଶାଖା ହିଁ ଶାଖା। କେତେଟା? ଗୋଟେ, ଦୁଇଟା, ତିନିଟା, ଚାରିଟା, ଏମିତି ବହୁତ ଶାଖା ବାହାରୁଛି ତାଳ ଗଛର ମୂଳରୁ। ତ ହିଁ ଇଏ ଯେଉଁ ତାଳ ଗଛ ଆପଣ ଦେଖୁଛନ୍ତି, ଆର ମୂଳରୁ ହିଁ 3, 4, 5, 7, 10, 12ଟା ଭଳିଆ ଶାଖା ବାହାରୁଛି ଏ ଗଛର, ହେଲା କି? ଏଠି କ'ଣ ଲେଖା ହେଇଛି? Government guest house, home and cafe, Gangeshwari freedom in Khukri imperial, ବହୁତ କିଛି ଲେଖା ହେଇଛି। 2 କିଲୋମିଟର, 3 କିଲୋମିଟର ଡିଷ୍ଟାନ୍ସ ଭିତରେ ଅଛି ବୋଲି ଏଠି, ହେଲା କି? ଏସବୁ ଜିନିଷ ଆପଣ ଦେଖିପାରୁଥିବେ। ଆଉ ଇଏ ଆସିଗଲା ଜଳେନ୍ଦର ବିଚ୍ର ରାସ୍ତା, ଯେ ଆପଣ ଦେଖିପାରୁଥିବେ ଲେଖା ହେଇଛି ଜଳେନ୍ଦର ବିଚ୍। ତ ଆରେ ବାପରେ ଭାଇ, ସାମ୍ନାରେ ଦେଖାଯାଉଛି ପୁରା ବିଚ୍। କ'ଣ ଲାଗୁଛି ଭାଇ! ଇଏ ଆମର କୋଣାର୍କ ବିଚ୍ ତ ମୁଁ ଦେଖିଛି, କିନ୍ତୁ ଇଏ ବିଚ୍ର ନଜାରା କିଛି ଅଲଗା ରହୁଛି, ହେଲା କି? ଆସନ୍ତୁ ଦେଖିବା ଜଳେନ୍ଦ୍ର ବିଚ୍। ଆପଣମାନେ ଦେଖିପାରୁଥିବେ, ଏବେ ଜଳେନ୍ଦର ବିଚ୍ରେ ଆମେ ଆସି ପହଞ୍ଚି ଯାଇଛୁ। ଆଉ କୋଣାର୍କ ବିଚ୍ର ଯେଉଁ ମଜା, ଆଉ କୋଣାର୍କ ସନ୍ ଟେମ୍ପଲ୍ ରହିଲା, ପୁରୀ ରହିଲା, ଜଗାକୁ ତ ଆମେ କେବେ ଭୁଲି ପାରିବାନି, କାହିଁକିନା ସେ ଆମ ନିଜର, ନିଜର ମାନେ ମୋର ବି ନୁହଁ, ସାରା ଦୁନିଆରେ ରହିଲା ଜଗା। ଆଉ ଇଏ ହେଉଛି ମୁଁ ଯେଉଁ ଜାଗାରେ ପହଞ୍ଚି ବର୍ତ୍ତମାନ ପାଇଁ, ଇଏ ହେଉଛି ଜଳେନ୍ଦର ବିଚ୍।
ଆଉ ଆପଣମାନଙ୍କୁ ଏବେ ଦେଖେଇବି, କାହିଁକିନା ଏ ଜାଗା ଆପଣ ଥରେ ଦେଖିଲେ ନା, ସେକେଣ୍ଡ ଟାଇମ୍ କହିବେ ସବୁବେଳେ ଆସିବି, ସବୁବେଳେ ଆସିବି, ହେଲା କି? ଆଉ ଜଳେନ୍ଦର କିଛି ଗୋଟେ ଲେଖା ହେଇଛି ଏଠି। मस्त जगह है सब, उधर जाएंगे? नहीं गए? नहीं जाएंगे अभी। ତ ଏ ରହିଲା ଜଳେନ୍ଦର ବିଚ୍ର ନଜାରା, ଆପଣ ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଜଳେନ୍ଦର ବିଚ୍, ହେଲା କି? ଆହୁରି ବି ବହୁତ କିଛି ଜାଗା ଅଛି କି ଦାମନ ଡିଉରେ ଲୋକ ଦେଖିନାହାନ୍ତି, ତାଙ୍କୁ ଦେଖେଇବାକୁ ଚାହୁଁଛି ମୁଁ। ଆମେ ଏବେ ଯିବୁ। ଓ କ'ଣ ନଜାରା! ତ ଆପଣମାନଙ୍କୁ ମୁଁ ଦେଖେଇବି ଆଉ କିଛି ସମୟ, କିଛି ମୁହୂର୍ତ୍ତ ଭିତରେ। ରଖୁଛି। ଫ୍ରେଣ୍ଡସ୍, ଏବେ ମୁଁ ଜଳେନ୍ଦର ବିଚ୍ରେ ଥିଲି। ଆପଣ ଯେଉଁ ଦେଖାଉଥିବେ କିଛି ସମୟ ପୂର୍ବର ଦୃଶ୍ୟ, ଆଉ ଏକ ଦୃଶ୍ୟ ରହିଲା ଏଇଟା କି ଯେ କି ଆମେ ଯାଉଛୁ ଏବେ ଏକ ଜଳେନ୍ଦର ବିଚ୍ର ଗୋଟେ ପଏଣ୍ଟ ଅଛି। ଏଇଟା ଆପଣ ଦେଖିପାରୁନଥିବେ କି ଦେଖିଥିବେ, ମୁଁ ଜାଣିନି, କହିପାରିବିନି, କାହିଁକିନା ବହୁତ ସାରା ୟୁଟ୍ୟୁବର ବି ଅଛନ୍ତି ଯେ କି ଜଳେନ୍ଦର ବିଚ୍ ଆସୁଛନ୍ତି। ତ ମୁଁ ଏବେ ସେଇ ଜାଗାରେ ଅଛି। वाह, क्या नज़ारा है भाई! आ जाओ कभी। ହେଲା କି? ଏଇଟା ତ ସ୍ଥଳ ଭାଗ ଆପଣ ଦେଖିଲେ, ଆଉ ଆ ପର ଜାଗା ମୁଁ ଏବେ କହିବାକୁ ଗଲେ ତ ସମୁଦ୍ରର ମଝିରେ, ମଝି ତ ନୁହଁ, ଅଧା ଅଧି ଅଛି। ହଁ, ଆଉ ଏଠି ରହିଛି କିଛି ଗୋଟେ ଶିବ ମନ୍ଦିର। ହଁ, ଉପରେ ବି ଜାଗା ଅଛି, କିନ୍ତୁ ଉପରକୁ ମୁଁ ଗଲିନି। କ'ଣ ପାଇଁ ନା ମୋତେ ସମୁଦ୍ର ଦରକାର, ଆଉ କିଛି ନୁହେଁ। ଜୟ ଶିବ ଶମ୍ଭୁ। ତ ଏବେ ମୁଁ ସମୁଦ୍ରର କିଛି ପାଖାପାଖି ଏରିଆରେ ଅଛି। ଜୟ ଶିବ ଶମ୍ଭୁ ପ୍ରଭୁ। ଇଏ ହେଉଛି ଓ ଆପଣ ଦେଖିପାରୁଥିବେ କ'ଣ ଜାଗା ଇଏ ରହିଛି। ତ ଆହୁରି ବି କିଛି ଜାଗା ଅଛି ଆଗରେ, ଆପଣ ଦେଖିବେ ଗୋଟେ ଆଶ୍ଚର୍ଯ୍ୟଜନକ, ମାନେ ଏଭଳିଆ ସୁନ୍ଦର ଜାଗା ଆପଣ କେବେ ଆସିନଥିବେ। ଏଇଟା ଆଗରେ ଅଛି, ଯେଉଁଟାକି ଏଇ ଇଏରେ ଅଛି, ଆଇଲ୍ୟାଣ୍ଡରେ ଅଛି ନା ଅଲଗା କେଉଁ ଆଇଲ୍ୟାଣ୍ଡରେ ଅଛି, ଦେଖିବାକୁ ପଡ଼ିବ। ଓହୋ, କ'ଣ ଜାଗା! ନା ନା, ସେଇଟା କିଛି, ସେଇଟା ଅଲଗା ଆଇଲ୍ୟାଣ୍ଡରେ ରହିଛି। ଆମେ ସେ ଅଲଗା ଆଇଲ୍ୟାଣ୍ଡରେ ଅଛୁ, ହେଲା କି? ଦେଖିପାରୁଥିବେ, ଏ ରହିଲା ନଜାରା ଅଲଗା, ସମୁଦ୍ର ସେଠି ରହିଲା, ଆଉ ଇଏ ରହିଲା ଜଳେନ୍ଦର ବିଚ୍ର ମଜା। ଓହୋ, କେବେ ଆସିବେ ଏ ଜାଗାକୁ ବୁଲିବାକୁ, କେବେ ଯିବାକୁ ଇଚ୍ଛା କରିବେନି, କାହିଁକିନା ଏ ଜାଗାର ମଜା କିଛି ଅଲଗା। ଓ ଇଏ ରହିଲା ଆର ମଜା। ଏଠି ରହିଲା ଆଉ ଗୋଟେ ପୋର୍ଟ। ତ ମୁଁ ଆପଣଙ୍କୁ ଆଉ କିଛି ଦୃଶ୍ୟ ଦେଖେଇବି କିଛି। ଆଜି ବୋଧେ ମୋତେ କାହିଁ ଲାଗୁନି ଆଉ କିଛି ଅଲଗା ଦୃଶ୍ୟ ଦେଖେଇଲା ଭଳିଆ, କାହିଁକିନା ଆଜି ଆମେ ଏଠି ପୁରା ଏନ୍ଜୟ କରୁଛୁ। ସଞ୍ଜୟ ସେଫ, ମଣ୍ଟୁ, ମୁଁ ପୁରା ଏନ୍ଜୟ କରୁଛୁ ଏ ବିଚ୍ରେ। ତ ଆଉ ଯାହା ନଜାରା ରହିଲା ଅଲଗା ଅଲଗା କିଛି ଆପଣଙ୍କୁ ଅଲଗା ଟାଇମ୍ରେ ଦେଖେଇବି। ଇଏ ରହିଲା ସେ ଜାଗା ଦୃଶ୍ୟ, କପଲ ବସୁଛନ୍ତି ମଧ୍ୟ, ହେଲା କି? ତ ବାଏ ବାଏ, ନମସ୍କାର। ଭାଇ, ମୁଁ ଆପଣଙ୍କୁ ଦେଖାଉଥିଲି କିଛି ଆମର ଜଳେନ୍ଦର ବିଚ୍ର କିଛି ନଜାରା ଦେଖାଉଥିଲି, ଆଉ ଏବେ ଆପଣଙ୍କୁ ଦେଖାଉଛି ଆଉ ଗୋଟେ ଜାଗାର ନଜାରା, ଯେଉଁକି ଏଇ ଜଳେନ୍ଦର ବିଚ୍ର ଆପଣ କେବେ ଭାବିନଥିବେ। ଦେଖିବେ।
ନାଇଁ, ଦେଖିବେ ଯଦି କୁହନ୍ତୁ, ମୁଁ ମିଛ କହୁନି। ଆପଣ ଯଦି ବି ଦେଖିବାକୁ ଚାହୁଁଛନ୍ତି, କେବେ ଦେଖିଲେ ବି ଆପଣ କହିବେନି ଯେ ନା, ମୁଁ ଏ ଜାଗା ମିସ୍ କରିବି ବୋଲି। ତ ଦେଖିବାକୁ ଇଚ୍ଛା ଅଛି କି? ଆପଣ କହୁନାହାନ୍ତି କିଛି, ହଁ କି ନା। ତାପରେ ରହିଗଲା ଆପଣଙ୍କ ଲାଇକ୍ସ, କମେଣ୍ଟ, ସବସ୍କ୍ରାଇବ୍ କିଛି ବି ନାହିଁ। ଛାଡ଼ନ୍ତୁ, ଯଦି ଆପଣ କରିବାର ଇଚ୍ଛା ନଥିବ ତାହେଲେ କରିବେନି, ସେଥିରେ କିଛି ଅସୁବିଧା ନାହିଁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ସେହି ଜାଗା। ଦେଖିଲେ, ଇଏ ହେଉଛି ସେ ଜାଗା। ପ୍ରଥମେ ତ ମୁଁ ତଳକୁ ଓହ୍ଲେଇ ଯାଏ, ନଚେତ ପଡ଼ିଯାଇପାରେ। ହେଲା କି? ଦେଖିଲେ, ଇଏ ହେଉଛି ସମୁଦ୍ରର ପୁରା ସମୁଦ୍ର ପୁରା ପାଖରେ, ମାନେ ସମୁଦ୍ର କୂଳରେ କିଣା ଏ ଜାଗା। ସେଫ୍ ସେଫ୍। ଇଏ ହେଉଛି ସେଇ ଜାଗା ଆଉ ସେଇ ଗୁମ୍ଫା, ଯେ କି ଆପଣ କେବେ ଭାବି ବି ନଥିବେ ଯେ କି ଆପଣ ଏଭଳିଆ ଜାଗାରେ ଆପଣ ପହଞ୍ଚି ପାରିବେ। ଆପଣ ଆସନ୍ତୁ ଥରେ, ଦୁଇଥର, ଯେତେ ଥର ଆସିଲେ ବି ଆପଣଙ୍କ ମନ କହିବ ଆସିବାକୁ। ଇଏ ହେଉଛି, ଦେଖନ୍ତୁ, ଇଏ ହେଉଛି ସେଇ ଜାଗା। ଉପରେ ବି ରାସ୍ତା ଅଛି ବୁଲିବା ପାଇଁ। ହେଲା କି? ଦେଖିଲେ, ମୁଁ ଏବେ ସେଇ ଜାଗାରେ ଅଛି, ଜଳେନ୍ଦର ବିଚ୍ରେ, ଡ୍ୟୁ, ଦାମନ ଡ୍ୟୁ। କେବେ ଆସନ୍ତୁ ଏ ଜାଗା। ସେଫ୍, इधर तो आओ, आ जाओ, इधर आ जाओ, फोटो शूट करना है ना। मोंटू, तू भी आ जा, मस्त फोटो आएगा सेफ। ସିଏ ତ ବର୍ତ୍ତମାନ ପାଇଁ କ'ଣ ନାସ୍ତା ନା ପେସ୍ତା କ'ଣ ସେଇଟା କୁହନ୍ତି। ଏ, କ'ଣଟା ଆଣୁଛୁ ବେ? ସେପେଟା। ସେ ନାସ୍ତା ପେସ୍ତା ନୁହଁ, ସେପେଟା ସିଏ ଖୋଜୁଛି ଖାଇବ ବୋଲି। ଆଉ ରଖୁଛି। ଆଉ ଯାହା ଆପଣ ଦେଖେଇବି, ଦେଖେଇବି ତ, ମୁଁ ତ ଦେଖେଇ ଚାଲିଥିବି, କାହିଁକିନା ଆପଣଙ୍କୁ ଯେହେତୁ ଆସିଛି ଏଠି ଜାଗା ବୁଲିବା ପାଇଁ, ଆପଣ ଦେଖେଇ ଚାଲିଥିବି। ଆଉ ଜାଗା ଆପଣଙ୍କୁ ଦେଖେଇ ନଥିବି, ସେ ତ ଦେଖେଇବି ପୁରା କ୍ଲିୟରଲି ଭାବରେ। ରଖୁଛି, ବାଏ ବାଏ।